ନୟାଗଡ଼ ପୌର ପରିଷଦ ବୈଠକରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପୌର ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟଙ୍କ ଉପରେ ଖପ୍ପା ହୋଇଛନ୍ତି। ନୟାଗଡ଼ ସହରରେ ବିକାଶମୂଳକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଥିବାରୁ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାମ ନହେଲେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ବିଧାୟକ ରୋକଠୋକ୍ କହିଛନ୍ତି।
ଆପଣ ଯାହା ପାସ୍ କରିବେ ତାକୁ ଅଫିସରମାନେ କରିବେ, କିନ୍ତୁ କିଛି କାମ ହେଉନି। ମୁଁ ଆପଣମାନଙ୍କୁ କହି ରଖେ, ଯଦି ନୟାଗଡ଼ବାସୀଙ୍କର କାମ ନହେବ, ପରବର୍ତ୍ତୀ ସମୟରେ ନୟାଗଡ଼ ଜନସାଧାରଣ ତା'ର କଠୋର ଆଭିମୁଖ୍ୟ ପ୍ରକାଶ କରିବେ। ମୁଁ ଆପଣଙ୍କୁ କହିଦେଲି, ଯଦି ପ୍ରଶାସନ କାମ ନ କରିବ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଗଢ଼ି ତୋଳିବ।
ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାଉନସିଲିଂ ବୈଠକ ଆଜି ହଟ୍ଟଗୋଳରୁ ଆରମ୍ଭ ହୋଇ ବୈଠକ ଅଧାରୁ ବାତିଲ ହୋଇଛି। ନୟାଗଡ଼ ପରିମଳ ବ୍ୟବସ୍ଥା, ଆଲୋକୀକରଣ କାର୍ଯ୍ୟ, ବଲାଙ୍ଗୀ ପାର୍କ କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କାଉନସିଲର ଓ ବିଧାୟକ ସହର ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସାଧାରଣ ନିର୍ବାଚନ ପରଠାରୁ କୌଣସି ଉନ୍ନୟନ ତଥା ବିକାଶମୂଳକ କାର୍ଯ୍ୟ ହେଉନଥିବାରୁ କାଉନସିଲରମାନେ କହିଥିଲେ, ଯାହାକୁ ନେଇ ବୈଠକରେ ଚାପା ଅସନ୍ତୋଷ ଦେଖାଦେବା ସହ ବିଧାୟକ ଓ କାଉନସିଲରମାନେ ବୈଠକକୁ ଅଧାରୁ ବାତିଲ କରିଥିଲେ। ପ୍ରଥମେ ସହରରେ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟକୁ ସମୀକ୍ଷା କରାଯିବାକୁ ବିଧାୟକ ପ୍ରସ୍ତାବ ଦେଇଥିଲେ। ନୟାଗଡ଼ ସହରର ମହର୍ଷି ବିଦ୍ୟାଳୟ ପଛପାଖ କଲ୍ୟାଣ ମଣ୍ଡପକୁ ରାସ୍ତା ଓ ଡ୍ରେନ୍ ନିର୍ମାଣ, ଜିଲ୍ଲା ପାଠାଗାରର ଉନ୍ନତିକରଣ କାର୍ଯ୍ୟକୁ ତଦାରଖ କରିବା ସହ ତୁରନ୍ତ କାମ ଆରମ୍ଭ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଧାୟକ, ପୌରାଧ୍ୟକ୍ଷା, ନିର୍ବାହୀ ଅଧିକାରୀ ଓ କାଉନସିଲରମାନେ ନୟାଗଡ଼ ସହରର ବିଭିନ୍ନ ସ୍ଥାନକୁ ଯାଇ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ଯୋଜନା ପ୍ରସ୍ତୁତ କରିଥିଲେ। ଅନେକ କାର୍ଯ୍ୟ କରିବାକୁ ଦୀର୍ଘଦିନ ତଳୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ବିଧାୟକ ଡକ୍ଟର ସାହୁ ଗଣମାଧ୍ୟମକୁ କହିଛନ୍ତି।
କାମ ନ ହେବା ପାଇଁ ବର୍ତ୍ତମାନର ପ୍ରଶାସନ ଦାୟୀ। ପ୍ରଶାସନ ଏଇଥିପାଇଁ ଦାୟୀ, ମୁଁ ବହୁତ ଥର ବହୁତ ଚିଠି ଲେଖିଲିଣି, ବହୁତ କଥା କହିଲିଣି, ନୟାଗଡ଼ ସହରର କାମ ବର୍ଷେ ହେଲା ଠପ୍ ହେଇଗଲାଣି ପ୍ରାୟ, କାମ କରନ୍ତୁ। କିନ୍ତୁ କେଉଁ ମାନସିକତା ନେଇ ଏମାନେ କାମ କରୁନାହାନ୍ତି, ତାକୁ ଯେତେ ଆଲୋଚନା କଲେ ମଧ୍ୟ ନିଷ୍କର୍ଷ ବାହାରୁନି। ଏବଂ ଆଜି କାଉନସିଲ୍ ବୈଠକରେ କହିଲି ଯେ କାଉନସିଲ୍ ହେଉଛି ପ୍ରଥମେ, ସେମାନେ ହେଉଛନ୍ତି ତାର ଓନର୍।
ଏମଏଲଏ କଥା ଶୁଣୁନାହାନ୍ତି ଆପଣ, ଚେୟାରମ୍ୟାନଙ୍କ କଥା ଶୁଣୁନାହାନ୍ତି, ଯେଉଁ କାମ ଗୁଡ଼ିକ ଆସୁଛି ଆପଣ କ'ଣ ଠିକରେ କରୁନାହାନ୍ତି?
ସେମିତି ତ କିଛି ନ ଶୁଣିବା ପରିକା କଥା ତ କିଛି ନାହିଁ। ଆଜ ପର ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଅଛି ଆମେ ତାଙ୍କୁ ଜଣେଇବୁ। ସେ ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ତାରି ଭିତରେ ରହିକି ଆମେ କାମ କରିବା। ଡେଭଲପମେଣ୍ଟ କାମ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍କୁ ଫଲୋ କରିକି କରାହେବ। ସାର୍ଙ୍କ କଥା ଶୁଣିବୁନି କ'ଣ?
ଟଙ୍କା ଆସୁନି, କାମ ହଉନି, କିଛି ହେଇନି 2 ବର୍ଷ ହେଲା।
କାମ ହେଇନି ବୋଲିକି।
କେତେ ହେଇଛି ଟଙ୍କାର କାମ ହେଇଛି?
8 କୋଟି ଟଙ୍କାରେ ଏବେ ଯାଇଛି, ଆମର ଟେଣ୍ଡର ଯାଉଛି। ତା ପୂର୍ବରୁ 5 କୋଟି ଟଙ୍କା।
ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ ପରେ ନୟାଗଡ଼ ବିକାଶକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଉଥିବା ନେଇ ବିଧାୟକ କହିଛନ୍ତି। ଆଗାମୀ ଦିନରେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରାଗଲେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ନୟାଗଡ଼ ବିଧାୟକ ରୋକଠୋକ୍ କହିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।